ନମସ୍କାର, ମୁଁ ହେଲି ବାପୁନ ବୋଲେ। କାହିଁକିନା ଆଜି ଫୁଟବଲ୍ ଖେଳ ପ୍ରଥମ ଦିନ, ସେଥିପାଇଁ ଆମେ ଯିବା, ଦେଖିବା। ଉଦ୍ଘାଟନ ହେବ ଆଉ କିଛି ସମୟ ପରେ, କାହିଁକିନା ସେଇଠି ଦେଖା ହେବା ଯାଇକି। ପୂଜା ଚାଲିଛି, କାହିଁକିନା ଉଦ୍ଘାଟନ ହେବ।
ହଁ। ଆଉ ହୁଇସିଲି।
ପାଇଗଲା ବୋଲି ପାଣି ଛିଞ୍ଚେ ହୁଇସିଲ ନଦେ।
ଏଇଟା କି ନଡ଼ିଆରେ ବାପୁ?
ଯାହା ହବ ଫାଟିଯିବ।
କଣ ନଡ଼ିଆଟା? ମାନେ ତୁମର ହାତ ଷ୍ଟ୍ରଙ୍ଗ ଅଛି ନା ଆମେ ଦେଖିବୁ ଆଜି।
ନବ ନା ପକଡ଼।
ॐ ସିନ୍ଧୁ ପ୍ରଧାନେଷୁ ବନାସବାତ ପ୍ରମ ପ୍ରତ୍ୟୟା ଘୃତସ୍ୟ ଧାରା ରୁଷଷ୍ଠ କାଷ୍ଠନିନ୍ଧିବିନ୍ୟମାନା ଏଷଃ ସିନ୍ଦୁରଂ ସମର୍ପୟାମି। ବନସ୍ପତି ରସତି ଗଣ୍ଡନ୍ଦ ସୁବନମନୋହର ଆଗ୍ରହं ସର୍ବଦେବାନାଂ ଧୂପଂ ସମର୍ପୟାମି।
କଦଳୀଟା ଟିକେ ରଖିଦେବା। କଦଳୀଟା ମନ୍ତ୍ର।
ॐ ସକରାଖଣ୍ଡସଂସ୍ଥं ଦଧିଗ୍ଧଲେପ ଭକ୍ତ୍ୟଜିର୍ଣ୍ଣବିଧିं ପ୍ରତିଗୃହतं କେଶନବିଧିं ସମର୍ପୟାମି। ଏଷ ନୈବେଦ୍ୟं ସମର୍ପୟାମି।
ଭାରତ ପ୍ରଦେଶେ ଭୂଷଣ ପୁରୁଷୋତ୍ତମ ଜଗନ୍ନାଥ ରତ୍ନାଭ ଫଳପ୍ରଦ ଯୋ ନିରାଧିପତି ଆସେ ରାମ ପୁରୁଷୋତ୍ତମ ସୀତା ସାକ୍ଷାତ ପରମ ବନ୍ଧୁ ଜଗନ୍ନାଥ ନମଃ ନମଃ। ଓମ୍ ମଙ୍ଗଳ ଭଗବାନ ବିଷ୍ଣୁ ମଙ୍ଗଳ ଗରୁଡ଼ ମଙ୍ଗଳେ ପୁଣ୍ଡରୀକାକ୍ଷଂ ମଙ୍ଗଳେ ପୁରୁଷୋତ୍ତମ ମାଧବ ମାଧବ ବିଷ୍ଣୁ ମାଧବ ମାଧବ ହରି ସ୍ମରନ୍ତି ସଦା ନିତ୍ୟ ସର୍ବ କାର୍ଯ୍ୟ ମାଧବ। ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ ଅଭ୍ୟୁତ୍ଥାनं ଅଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହम्। ଓମ୍ ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟାଃ, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିत् ଦୁଃଖଭାଗ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି।
ଦୁଇ ଟିମକୁ ବାରମ୍ବାର କହିବା ସତ୍ତ୍ୱେ ପଡ଼ିଆରେ ପ୍ରବେଶ କରିନାହାନ୍ତି। ସାନ୍ ଏଫସି ଏବଂ ଦୁଗ୍ଧ ମଧୁ ପ୍ରବାହିତ ଦେଶ। ବାରମ୍ବାର ଅନେକ ହେଲାଣି, 2 ଘଣ୍ଟା ମାଇକରେ ଘୋଷଣା କରୁଛୁ। ଦୁଇ ଚର୍ଚ୍ଚିତ ଟିମ୍ ସାନ୍ ଏଫସି ଏବଂ ଦୁଗ୍ଧ ମଧୁ ପ୍ରବାହିତ ଦେଶ, ସମୟ ଆପଣମାନେ ବିଳମ୍ବ କରିଛନ୍ତି। ଆପଣମାନଙ୍କର ଖେଳର ସମୟ ଯୋଉ ରହିଛି ଟାଇସିଟ୍ର, ସେ ସମୟରୁ ସମୟ ଅନେକ କାଟି ଦିଆଯିବ। ହୁଏତ 4 4 ମିନିଟ, 5 5 ମିନିଟର ଖେଳାଯିବ ମ୍ୟାଚ୍। ଏତେ ବିଶାଳ ଟୁର୍ଣ୍ଣାମେଣ୍ଟ, ଆପଣମାନେ ଆସିଛନ୍ତି, 2ଟା ବାଜିଲାଣି, ଖେଳୁଆଙ୍କର ଅଭାବ ନାହିଁ। ଖେଳିବାର ଇଚ୍ଛା ନାହିଁ ତ ଘରକୁ ପଳାଅ। ମଞ୍ଚରେ ଅଛନ୍ତି ଅନେକ ମହାନ ଅତିଥି ଭାଇ ଅଛନ୍ତି, ସ୍ଥାନୀୟ ବ୍ଲକର ଭାଇସ୍ ଚେୟାରମ୍ୟାନ ଯଦୁମଣି ନାୟକ ମହୋଦୟ ତଥା ଶ୍ରୀଯୁକ୍ତ କପିଳ ବେହେରା ମହୋଦୟ, ସମାଜସେବୀ, ସ୍ଥାନୀୟ ସରପଞ୍ଚ, ସ୍ଥାନୀୟ ପିଏସ୍ ମେମ୍ବର, କ୍ଲବର ସମସ୍ତ ବରିଷ୍ଠ ସଦସ୍ୟ। ଜୋରଦାର କରତାଳି ସ୍ୱାଗତ କରିବା ବରେଣ୍ୟ ଅତିଥିମାନଙ୍କୁ, ଯେଉଁମାନଙ୍କ ଉପସ୍ଥିତିରେ ଉଦ୍ଘାଟିତ ହେବା ପାଇଁ ଯାଉଛି ଚଳିତ ବର୍ଷର ପ୍ରତିଯୋଗିତା। ଦୁଇ ଟିମ୍ ସାନ୍ ଏଫସି ଏବଂ ଦୁଗ୍ଧମଧୁ ପ୍ରବାହିତ ଦେଶ, ଏହି ସୁନ୍ଦର ପରିବେଶ।
ଫିତା କାଟିବାଟା ଚାଲିବ।
ଆଜିକାର ମଞ୍ଚର ମୁଖ୍ୟ ଅତିଥି ଶ୍ରୀଯୁକ୍ତ ଜୀବନ ସିଂ ମୁନ୍ଦୁଇଆ, ଯୁବ ନେତା ଶେଖ ଇମରାନ, କ୍ଲବର ବରିଷ୍ଠ ସଦସ୍ୟ ତଥା ସ୍ଥାନୀୟ ବ୍ଲକ ଉପାଧ୍ୟକ୍ଷ ଯଦୁମଣି ଭାଇ, ସମସ୍ତ ବରେଣ୍ୟ ଅତିଥି। ବର୍ତ୍ତମାନ ଫିତା କାଟି ଏ ବର୍ଷର ପ୍ରତିଯୋଗିତାର ଶୁଭାରମ୍ଭ କରିବା ପରେ ଖେଳାଳିମାନଙ୍କ ସହିତ ପରିଚୟ ଆଦାନ ପ୍ରଦାନ ପାଇଁ ଯୋଡ଼ିବେ ସମସ୍ତ ଅତିଥି ସମୂହ। ବର୍ଣ୍ଣାଢ୍ୟ ପରିବେଶ ଅଛନ୍ତି ସମାଜସେବୀ କ୍ଲବର ଉପଦେଷ୍ଟା ଶ୍ରୀଯୁକ୍ତ କପିଳ ବେହେରା ମହୋଦୟ, ସମସ୍ତ ବରିଷ୍ଠ ମେମ୍ବର କ୍ଲବର, ସ୍ଥାନୀୟ ସରପଞ୍ଚ ମହୋଦୟଙ୍କର ଉପସ୍ଥିତି, ପିଏସ୍ ମେମ୍ବରଙ୍କର ଉପସ୍ଥିତି, ବରିଷ୍ଠ ଗାୟକ ଚତୁର୍ଭୁଜ ପଲେଇଙ୍କର ଉପସ୍ଥିତି, କ୍ଲବର ସଭାପତି, ସମସ୍ତଙ୍କର ଉପସ୍ଥିତିରେ ବର୍ତ୍ତମାନ ଧୀରେ ଧୀରେ ଖେଳାଳିଙ୍କ ସହିତ ପରିଚୟ ଆଦାନ ପ୍ରଦାନ ପରେ ଖେଳାଳିଙ୍କୁ ଶୁଭେଚ୍ଛାର ବାର୍ତ୍ତା ପ୍ରଦାନ କରିଛନ୍ତି ସମସ୍ତ ବରେଣ୍ୟ ଅତିଥି। ସମସ୍ତ ଗଣମାଧ୍ୟମ ପ୍ରତିନିଧି, ୟୁଟ୍ୟୁବର, କ୍ୟାମେରାମ୍ୟାନ ଯେଉଁମାନେ ବି ଯୋଡ଼ିଛନ୍ତି, ସମସ୍ତଙ୍କୁ ଅଶେଷ ଅଶେଷ କୃତଜ୍ଞତା। ଜୋରଦାର କରତାଳି। ବହୁତ ଧନ୍ୟବାଦ ସାର୍, ଏ ଟୁର୍ଣ୍ଣାମେଣ୍ଟର ଶୁଭାରମ୍ଭ ପାଇଁ। ପରେ ପରେ ମୁଁ ଅନୁରୋଧ କରିବି ଇମରାନ ଭାଇଙ୍କୁ, ସେ ଗୋଟିଏ ପାର୍ଶ୍ୱ କିକ୍ କରିବେ। ଆଉ ଏକ କିକ୍ ପାଇଁ ବ୍ଲକ ଉପାଧ୍ୟକ୍ଷ ଯଦୁମଣି ଅନୁରୋଧ ସ୍ଥାନୀୟ ସରପଞ୍ଚ ଶ୍ରୀଯୁକ୍ତ କୃଷ୍ଣ ନାୟକଙ୍କୁ, ସେ କିକଅଫ୍ର ପରମ୍ପରାକୁ ଆଗେଇ ନେବେ। ଟୁର୍ଣ୍ଣାମେଣ୍ଟର ଉଦ୍ଘାଟନ ଉତ୍ସବ। ବହୁତ ଧନ୍ୟବାଦ। ବର୍ତ୍ତମାନ ଆମେ ଫଟୋ ସେସନରେ ସାମିଲ ହେବା। ସମସ୍ତ ଖେଳାଳି, ଅତିଥି, ପରିଚାଳକ ଏହି ସ୍ମରଣୀୟ ମୁହୂର୍ତ୍ତକୁ ଚିର ସବୁଜ କରିବା ପାଇଁ ଦିନ ପାଇଁ ସାହିତ୍ୟ ଭଲ ପାଆନ୍ତି ସେମାନେ କେବଳ ଖେଳାନ୍ତି, ଆମେ ଯାହା ଜାଣିଛୁ, କିନ୍ତୁ play the India national.
ଆଉ ଗୋଟେ ବଲ୍ ଧରେଇ ଦିଅ ତାକୁ।
ମାତା କି ବନ୍ଦେ ବନ୍ଦେ ବନ୍ଦେ। ବହୁତ ଧନ୍ୟବାଦ। ଆମେ ସିଧାସଳଖ ମଞ୍ଚକୁ ଯିବା ଏବଂ ଖେଳକୁ ଉପଭୋଗ କରିବା। ଦକ୍ଷ ପରିଚାଳକ ବିନୋଦ ହନାଗା, ମ୍ୟାଚର ଫୋର୍ଥ ରେଫରି ଦାୟିତ୍ୱରେ ଅଛନ୍ତି ଝାଡ଼ଖଣ୍ଡର ଚର୍ଚ୍ଚିତ ବହୁ ପୁରାତନ ରେଫରି ଚୁନ୍ନୁ ସିଂ। ତ ଚାଲନ୍ତୁ ସିଧାସଳଖ ଯୋଡ଼ିବା ଇମରାନ ଭାଇଙ୍କ ସହିତ। ଏହି 25ତମ ସଂସ୍କରଣ ଫୁଟବଲ ପ୍ରତିଯୋଗିତା ଅବସରରେ ଦୁଇ ଶବ୍ଦ ନିଜର ବକ୍ତବ୍ୟ ପ୍ରଦାନ କରିବେ ଏ ରୁଟିସିଳା କ୍ଲବ ପାଇଁ।
ସର୍ବପ୍ରଥମେ ଯୁବ ୟୁଥ୍ ଆସୋସିଏସନକୁ ଧନ୍ୟବାଦ ଦେବି, ଯିଏକି ବାଧା ବିଘ୍ନତା ଭିତରେ 25 ବର୍ଷ କାଳ ଖେଳକୁ ଆଗେଇ ନେଇଛନ୍ତି। ଏ ବର୍ଷ ମଧ୍ୟ ବହୁତ ବାଧା ବିଘ୍ନତାରେ ସେମାନେ ପଡ଼ିଆ ପାଇଁ ମାନେ ସମସ୍ତଙ୍କ ସହିତ ଲଢ଼େଇ କରି ଯାହା ହଉ ବହୁତ ସୁନ୍ଦର ପଡ଼ିଆଟେ ମାନେ ହେଇଛି, ଯାହା ଆମେ ଭାବି ପାରୁନଥିଲୁ ଏତେ ସୁନ୍ଦର ହେବ ବୋଲି। ଆଉ ସମସ୍ତ ଅନୁଷ୍ଠାନ ମାନେ ଯେତେ ବି ଅଛନ୍ତି ଆମର ଅନୁଷ୍ଠାନର ଭାଇମାନେ, ତାଙ୍କୁ କହିବି କି ସେମାନେ ସବୁ ବର୍ଷ ଯେମିତି ଖେଳଟାକୁ କରୁଛନ୍ତି ଆଉ ଏଇଠି ଆମେ କେଉଁଝର ଜିଲ୍ଲାରେ ଏକ ନମ୍ବରକୁ ନେଇକି ଆସୁଛନ୍ତି। ଆଉ ଏଠି ଯେତେ ଦର୍ଶକ ଆସୁଛନ୍ତି, ସମସ୍ତେ ଖୁସି ହେଇକି ଯାଆନ୍ତି। ଆମର ବଦ୍ରି ସାର୍ଙ୍କର ସବୁବେଳେ ଆଶୀର୍ବାଦ ରହିଛି ଆମ ଅନୁଷ୍ଠାନ ପ୍ରତି। ସିଏ ବି ମଧ୍ୟ ଆସିବେ 30 ତାରିଖ। ଆଜି ଆମ ଜିଲ୍ଲା ପରିଷଦ ଭାଉଜ, ତାଙ୍କ ଦେହ ଖରାପ ଯୋଗୁଁ ସିଏ ଆସିନାହିଁ, ସେ ଟିକେ କେଉଁଝର ଯାଇଛନ୍ତି। ଟୁଟୁ ଭାଇ ଆସିପାରିନାହାନ୍ତି। ଆମ ସାଙ୍ଗରେ ଅଛନ୍ତି ଆମର ଜୀବନ ବାବୁ ଆଉ ଜଳ ବାବୁ ବି ଅଛନ୍ତି, ବଣଜା ଆମର। ଆଉ ସମସ୍ତଙ୍କୁ ଧନ୍ୟବାଦ। ଆଉ ଆମର ଚେୟାରମ୍ୟାନ, ଭାଇସ୍ ଚେୟାରମ୍ୟାନ ମଧ୍ୟ ଅଛନ୍ତି। ସେ ଯାହା ହଉ, ଏ ଅନୁଷ୍ଠାନକୁ ଆସିକି ସମସ୍ତେ ଏକଜୁଟ ହେଇକି ୟାକୁ ଉତ୍ସାହିତ କରିବା ପାଇଁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଯେମିତି ଏକ ନମ୍ବର ହେବ ଏଇ ବର୍ଷ ମଧ୍ୟ। ଆଉ ଏଠି ଉତ୍ସାହିତ କରନ୍ତି ଆମର କ୍ଷୀରୋଦ ଭାଇ ଆଉ ବୁଲବୁଲ ଭାଇ। ତାଙ୍କର କମେଣ୍ଟ୍ରି ଶୁଣିବା ପାଇଁ ଲୋକ ବାହାରୁ ସବୁ ଆସନ୍ତି। ତାଙ୍କୁ କେମିତି ସେ ମାନେ ଖେଳ ଯାହା ହୁଏ, ସେ ତାଙ୍କୁ ଡବଲ ଉତ୍ସାହିତ କରନ୍ତି ତାଙ୍କର ଏଇ କମେଣ୍ଟେଟର ମଧ୍ୟରେ। ସେଇ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଏଥର ଯେମିତି ବହୁତ ଭଲରେ ହଉ, ଏତିକି କହି ରହୁଛି।
ବହୁତ ଧନ୍ୟବାଦ। ଆମେ ଶୁଣୁଥିଲେ ଯୁବ ଲିଡର, କେନ୍ଦୁଝରର ଅନେକ କାର୍ଯ୍ୟଭାର ସମ୍ଭାଳିଥିବା ନେତୃତ୍ୱ ଶ୍ରୀଯୁକ୍ତ ଶେଖ ଇମରାନ। ଆମ ଗହଣରେ ଅଛନ୍ତି ଏ କ୍ଲବର ଉପଦେଷ୍ଟା ଶ୍ରୀଯୁକ୍ତ କପିଳ ବେହେରା, ତାଙ୍କୁ ମୁଁ ସ୍ୱାଗତ କରିବି। ସେ ମଧ୍ୟ କ୍ଲବ ମେମ୍ବର ଏବଂ ଅଗଣିତ କ୍ରୀଡ଼ାପ୍ରେମୀଙ୍କ ଉଦ୍ଦେଶ୍ୟରେ ଦୁଇ ଶବ୍ଦ ବକ୍ତବ୍ୟ ପ୍ରଦାନ କରିବେ।
2025 ମସିହା ରୁଟିସିଳା ଫୁଟବଲ୍ ଖେଳ।
प्यार ना तोड़ो, मोहब्बत ना तोड़ो, किसी का दिल ना तोड़ो, क्योंकि उसे भगवान ने बनाया है, भगवान ने बनाया है। और डमरू भाई, ये मुकाबला एक गोल से रुकने वाला नहीं। जो हमला हो रहा है, ପ୍ରତ୍ୟେକ ବର୍ଷ ଭଳି ଖେଳର ନିଆରା ଆନନ୍ଦ ନେବା ପାଇଁ ଆସିଛନ୍ତି ନୁସ୍ନି ବସ୍ତିର ଚର୍ଚ୍ଚିତ କଳାପ୍ରେମୀ ବିପିନ ବାରିକ ମହୋଦୟ। और ये मुकाबला एक गोल में रुकने वाला नहीं। जर्सी नंबर 11 कमाल कर दिए हैं मुकाबला में। बदलने के साथ साथ कमेंट्री में थोड़ा सा बदलाव लाते हैं। हमारे प्यारे छोटे भाई शांतनु बारिक जी को welcome, welcome, welcome करते हैं। आयुष 11 1, Bolani FC 1, the match second.
बहुत बहुत धन्यवाद भाई खीमसी। एक कमाल की मुकाबला जहां पहले हाफ में 1-1 की बराबर, यानी यहाँ से जो जीतते इनाम तक कम से कम 10,000 तक पहुंचा वो प्राइस। साले के मैदान में ये कमाल की मुकाबला जहां तक अगर देखें, बोलानी सुजीत जर्सी नंबर 15 का एक कमाल की खिलाड़ी को स्थान दिया है टीम। दोनों टीम पर किसी से कम नहीं इस बार टीम बोलानी। कदम चले जो कि पहला गोल दागे थे मुकाबला में, यानी गोल दागने की क्षमता इस टीम के पास है और दूसरे बारे नजदीक से बचा था, गोल दागने के काफी नजदीक से बचा था ये टीम बोलानी एफसी। फिलहाल देखिए, आयुष 11 अब तक का सबसे ज्यादा गोल करने वाला टीम है आयुष 11। पिछले मुकाबला में जो कि पहला गोल के मुकाबला में टीम चर्चिका एफसी के सामने 5 गोल यानी 5-2 से जीत अर्जित किया था टीम आयुष एफसी। माफी चाहेंगे, 6-2 से जीत अर्जित किया था टीम आयुष 11। इस बार बोलानी जर्सी नंबर 10 कमाल के खिलाड़ी निश्चित तौर पर इस बार बच्चा के लिए बच्चा पूरा जर्सी नंबर 10 अकेले को रिलीज करना चाहते हैं, लेकिन दिशा प्लेसमेंट और बचाने के प्रयास करते हुए जर्सी नंबर 10 पर हेमंत को असिस्ट करने की प्रयास। काफी सारे नौजवान युवा खिलाड़ी आज नजर आए हैं टीम बोलानी एफसी के लिए। बड़ा मुकाबला, यानी बड़ा मुकाबला में बड़ा गोल से देने की आवश्यकता है टीम बोलानी एफसी को। पुनः हेमंत के लिए रिलीज किया गया है। दिशा प्लेसमेंट बॉल इस आउट ऑफ प्ले और एक थ्रोइंग की सुनहरा अवसर टीम आयुष एफसी के लिए। ଆୟୁଷ ଏଫସି ଗୋଟେ ଦକ୍ଷ ଟିମ୍, ଯେଉଁଠି ଏପର୍ଯ୍ୟନ୍ତ ଟୁର୍ଣ୍ଣାମେଣ୍ଟ ସର୍ବାଧିକ ଗୋଲ କରିଛି। ଅପର ପାର୍ଶ୍ୱରେ ଦ୍ରୁତ ଗତିରେ ଆଗକୁ ବଢ଼ିଥିଲେ ହେମନ୍ତ, ବ୍ରେକ୍ ଲଗାଇବାରେ ସଫଳ, ବିପଦକୁ ଟଳାଇବାରେ ସଫଳ ହୋଇଛନ୍ତି ଟିମ୍ ଆୟୁଷ 11। 1-1ର ସମାନ ସ୍ଥିତି। ଏବେ ବି ନିଜର ଦ୍ୱିତୀୟ ଗୋଲ ଖୋଜିଛନ୍ତି ଦୁଇ ଟିମ୍ ଏବଂ ମ୍ୟାଚରେ ଲିଡ୍ ଖୋଜିଛନ୍ତି ଆୟୁଷ 11 ଏବଂ ଟିମ୍ ବୋଲାନି ଏଫସି। ଧନ୍ୟବାଦ ଦେବୁ ଅବଶ୍ୟ ଯୁବ ଆସୋସିଏସନ ରୁଟିସିଳା, ଯାହାଙ୍କ ଦ୍ୱାରା ଏକ ବିଶାଳ ପ୍ରତିଯୋଗିତା, ଯାହା ଆମେ 25ତମ ବାର୍ଷିକ ସଂସ୍କରଣ ଅବସରରେ ସାମିଲ ହେଇଛି ପ୍ରାରମ୍ଭିକ ଉତ୍ସବରେ। ପ୍ରାରମ୍ଭିକ ଉତ୍ସବ ଯେଉଁଠାରେ ଚାଲିଛି ଆଜିକାର ଦ୍ୱିତୀୟ ଚକ୍ର ଶେଷ ମ୍ୟାଚ୍। ଯିଏ ବି ଜିତିବ, ନିଶ୍ଚିତ ଭାବେ ଗୋଟିଏ ପୁରସ୍କାର ପର୍ଯ୍ୟନ୍ତ ପହଞ୍ଚିବ। କଥା କଥାରେ ସୁଯୋଗ ହେଇପାରେ। ହେମନ୍ତକୁ କଭର କରାଯାଉଛି, ତାଙ୍କ ନିୟନ୍ତ୍ରଣକୁ ଗୋଲକୁ ଛଡ଼ାଇ ନେବାରେ ସଫଳ ଟିମ୍ ଆୟୁଷ 11। ଆୟୁଷ 11 ମଧ୍ୟ ପ୍ରତ୍ୟେକଟି ଜବାବର ପ୍ରତି ଉତ୍ତର ରଖିଛି ମ୍ୟାଚରେ ଏପର୍ଯ୍ୟନ୍ତ ଟିମ୍ ଆୟୁଷ 11। ଦମଦାର କିକ୍ ବାମ ପାର୍ଶ୍ୱର ଫରୱାର୍ଡକୁ ଖୋଜିବାର ପ୍ରୟାସ ବିଫଳ ହୋଇଛି ଅବଶ୍ୟ ଟିମ୍ ଆୟୁଷ ଏଫସି। କହିବା ମୁସ୍କିଲ ଜିତିବ କିଏ। ଜଣେଇଛନ୍ତି କ୍ଷୀରୋଦ ଭାଇ।
ଚର୍ଚ୍ଚିତ ଡିଫେଣ୍ଡର ନିଉରଙ୍କ ଦ୍ୱାରା ସୁନ୍ଦର କ୍ଲିୟରାନ୍ସ, କିନ୍ତୁ ସେପଟେ ଯୁବ ବ୍ଲଗର ବାପୁନ ପଲେଇ ପ୍ରତ୍ୟେକଟି ଘଟଣାବଳୀକୁ ସୋସିଆଲ ମିଡିଆରେ ପ୍ରକାଶ କରିବାରେ ସକ୍ଷମ ହୋଇଛନ୍ତି। ଆସନ୍ତାକାଲିର ସ୍ପେଶିଆଲ ଆଟ୍ରାକ୍ସନ କେନ୍ଦୁଝରିଆ କାକା ନାଇଡୁ ଏଣ୍ଡ ଟିମ୍ ମନୋରଞ୍ଜନର ଖୋରାକ ଯୋଗାଇବେ। ୟୁଥ୍ ଆଇକନ୍ କେନ୍ଦୁଝରିଆ କାକା ନାଇଡୁ। ସାନ୍ଧ୍ୟକାଳୀନ ମନୋରଞ୍ଜନର କାର୍ଯ୍ୟକ୍ରମ ଅନ୍ତିମ ମାହୋଲରେ ଆମେ ଗ୍ରୁପ୍ ଫାଇନାଲ ମ୍ୟାଚ୍ ପରେ ପରେ ହିଁ ମନୋରଞ୍ଜନର ମାଧ୍ୟମ ଖୋଜିବା କାକା ନାଇଡୁ ଏଣ୍ଡ ଟିମ୍ଙ୍କ ଠାରୁ। ଏବଂ ସେହିଭଳି ତୃତୀୟ ଦିବସ
ର ପରିଚୟ ପ୍ରଦାନର ସମୟ ପରେ ପରେ ଟସ୍ ର ପ୍ରୋସିଜିଅରକୁ ଆଗକୁ ବଢେଇ ମିଷ୍ଟର ଚାଦାର। ଯେହେତୁ ସମୟକୁ ଆଖି ନଜରରେ ରଖି କ୍ଲବର ସଭାପତି, ସମ୍ପାଦକ ଏବଂ କ୍ଲବର ଆକ୍ଟିଂ ମେମ୍ବରଙ୍କର ନିଷ୍ପତ୍ତି, ଆମେ ସିଧାସଳଖ ମ୍ୟାଚକୁ ଆଗେଇ ନେବା। ବିନୋଦ ଭାଇ, और रिकॉर्ड अपने नाम कायम रखा है आज के दिन में, वो टीम है आयुष 11। और ये टीम को पता है मैच में वापसी किस तरह किया जाता है शांतनु।
और बिल्कुल बड़े भाई, कहीं ना कहीं इस मुकाबला की अहमियत को जानते हैं। जो जीता वो सिकंदर, जो हारा वो घर के अंदर। जो भी जीतेंगे इस मुकाबला को ग्रैंड फिनाले के दिन पर खेलने का एक सुनहरा अवसर उनको मिल जाएगा।
ଫାଷ୍ଟ ଅଫିସରୁ ଆସୁଛନ୍ତି ଭିଡ଼ିଓଟା କରିଥା। ଫାଷ୍ଟ ଅଫିସ ଆସୁଛନ୍ତି, ଭିଡ଼ିଓଟା କରିଥା।
पुनः अगर देखें इस बार की गोलकीपर की बढ़िया बचाव टीम के लिए। टीम है आयुष 11।
ଜୁମିଂଟା କରିଦେଇଥିବ ଭିଡ଼ିଓଟା।
अभी भी खतरा टाला नहीं, खतरा मंडराती हुई टीम के ऊपर। अंतिम वक्त पर गोलकीपर अपने नियंत्रण में लेने में सफल होते हुए टीम आयुष 11 के लिए।
कार्तिक जैसे अनुभवी गोलकीपर है टीम के पास। हालांकि एक गोल हुआ है, लेकिन कार्तिक के ऊपर लगातार दबाव डाला गया है। अरे, असफलता एक चुनौती है, बस उसे स्वीकार करो। मैच में क्या कमी रह गई, देखो, परखो और उसकी सुधार करो, क्योंकि कुछ किए बिना कभी जय जयकार नहीं होती और कोशिश करने वालों की कभी हार नहीं होती, कभी हार नहीं होती। हार मानने वालों में से नहीं है ये टीम, लेकिन ओपोनेंट टीम, टीम बेनाम बादशाह एक बार फिर कोशिश था, लेकिन टारगेट से पहले गोलकीपर ने रुकावट डालने की प्रयास किए। यहाँ पर अगर देखें, AR2 से फ्लैग राइज मिल चुका है, एक कॉर्नर किक का सुनहरा अवसर और अभी भी एक गोल से आगे है टीम बेनाम बादशाह।
हाँ बिल्कुल, एक गोल करने के लिए एक बेहतरीन अपॉर्चुनिटी वो है करना। क्या इस गोल अपॉर्चुनिटी को गोल में तब्दील कर पाएगा टीम? चलिए, बातों बातों में पुनः चलेंगे मैदान में। एक बड़ी अपॉर्चुनिटी यहाँ मिला है टीम बेनाम बादशाह को। बेनाम बादशाह लेफ्ट आउट और एक मौका और इस बार भी टारगेट को लेने की तैयारी।
ଛାଡ଼ି ଦେଇଛନ୍ତି ପୁରା ଫ୍ରି।
बचाएंगे तो बचाएंगे, कब तक बचाएंगे बुलबुल जी गोलकीपर इस मुकाबला में?
ବହୁତ ସେଭ୍ କଲାଣି ହେଲା।
कल की दिन के कार्तिक जैसे गोलकीपर खिरोजी।
ଛାଡ଼ିଦେଲା ବେଳେ ଯୋଉ ଅନ୍ତଟା ହିଁ ମାରିଦବ ବଲ୍। ଏତିକି ପାଖରୁ ଛାଡ଼ିଦେନି।
निश्चित रूप से, निश्चित रूप से गोलकीपर को जितना भी सराहना किया जाए उतना कम होगा शांतनु। ये आयुष 11 का जो गोलकीपर है, ये तो गोलकीपर नहीं है, मानो हिमालय का पहाड़ है। हालांकि छोटा सा गलती करवट बदल दिया मैच का, लेकिन गोलकीपर अब तक काफी बेहतरीन प्रदर्शन किए।
चलिए पुनः अगर देखें आयुष 11 को चले गए, बढ़िया रफ्तार, क्या वापसी करेगा इस बार टीम है आयुष 11। कदमों चले गए हाफ लाइन के काफी नजदीक से इस बार बढ़िया क्रॉस आता हुआ लेफ्ट आउट की फॉरवर्ड कदमों चले गए। अभी भी एक खिलाड़ी को छकाने की प्रयास, लेकिन आज जूनियर चिलिंग ने क्या बढ़िया प्रदर्शन किया है टीम बेनाम बादशाह के लिए। एक बात चलते हुए
उठा गए हैं युवा खिलाड़ी आयुष 11 के, वो नाम है चंदन लियांगी।
ଏ ବାଳ ଦେଖ, ଚୁଇଁ ତଥାପି ଆଡଜଷ୍ଟ କରିଦେଇଥିଲା ହେଲା।
क्या कमाल का खिलाड़ी है, जर्सी नंबर 11, लाजवाब प्रदर्शन किए हैं, वो नाम है चंदन लियांगी। क्या मैच का करवट बदल पाएंगे, क्या मैच का रुख को पलट पाएंगे? ये काबिलियत है, वो खूबी है चंदन लियांगी, चंदन लियांगी, चंदन लियांगी पास शांतनु जी।
अनुमान लगाना बहुत ही मुश्किल, कौन जीतेगा ये मुकाबला, अभी भी कुछ कह पाना बहुत ही मुश्किल। पुनः टीम बेनाम बादशाह के लिए थी ये मौका, लेकिन अंतिम वक्त पर अगर देखें पुनः आयुष 11 कदमों चले गए इस बार बहुत ही तेजी के साथ जर्सी नंबर 11 जो कि पिछले दो मुकाबला में हीरो रहे थे टीम आयुष 11 के लिए, वो खिलाड़ी क्या कुछ अलग कर पाएंगे, टीम को बराबर स्थिति पर ला पाएंगे बड़े भाई खिरोज जी?
ନିଶ୍ଚିତ ଭାବରେ ଫୁଟବଲ ଏକ ଅନିଶ୍ଚିତତାର ଖେଳ। ପୁନଶ୍ଚ ଦ୍ୱିତୀୟ ଗୋଲ ସ୍କୋର ନିମନ୍ତେ ପ୍ରୟାସରତ ଦଳ। ये नाम ऐसा नहीं बेनाम बादशाह, ये दूर से कोशिश करना जानते हैं, ये पास से गोल दागना जानते हैं। ये टीम का जो कंट्रोल है, ये तो एक बेहतर रणनीति बनाने के लिए माहिर है टीम बेनाम बादशाह।
बिल्कुल, जितना भी सराहना किया जाए वो कम होगा। वो टीम है बेनाम बादशाह। एक बड़ा टीम का नाम के अनुसार आज काम किया है टीम बेनाम बादशाह एफसी। इस बार अगर देखें वो चंदन, इनको आज महकना होगा। ये अगर इस मुकाबला में महकते हैं तो बराबर स्थिति पर आएगा टीम, वो है आयुष 11।
ନିଶ୍ଚିତ ଭାବରେ ଆପଣ ସତ କହିଛନ୍ତି ଶାନ୍ତନୁ ବାବୁ। ଚନ୍ଦନ ଲିଆଙ୍ଗି ଟିମ୍ର ହିରୋ, ଦୁଇ ଦୁଇଟି ମ୍ୟାଚରେ ମ୍ୟାନ ଅଫ the ମ୍ୟାଚର ଆୱାର୍ଡ। ଯୁବ ଖେଳାଳି ଜର୍ସି ନମ୍ବର 11 ଚନ୍ଦନ ଲିଆଙ୍ଗି କି ଚମତ୍କାର ପ୍ରଦର୍ଶନ କରିଛନ୍ତି ମ୍ୟାଚରେ।
ଏବଂ
ବାଦଶାହ ଅତି ସୁନ୍ଦର ରକ୍ଷାତ୍ମକ ଶୈଳୀରେ ଅପୋଜ କରିବାରେ ସକ୍ଷମ।
ବୁବୁ ଭଳି ଅନୁଭବୀ ଖେଳାଳି ଅଛନ୍ତି ଟିମରେ। ଅନୁଭବୀ ଖେଳାଳି ବୁବୁ, ଜର୍ସି ନମ୍ବର 8 ବୁବୁ ନାୟକ। ଗୋଟିଏ ସମୟ ଏମିତି ଥିଲା, ମା ତାରିଣୀ ଏଫସି ତରତର। ଆମେ କ୍ଷୀରୋଦ ଭାଇ 2017-18 କଥା ମନେ ପକେଇବା। ମନୋହରପୁର, ହରିଚନ୍ଦନପୁର, ଛୋଟରାୟପୁର, ଏଭଳି ହରିଚନ୍ଦନପୁର ଘଟଗାଁ ବ୍ଲକରେ ଅନେକ ଟୁର୍ଣ୍ଣାମେଣ୍ଟ ସେତେବେଳେ ତରତରା ଟିମ୍ ପୁରସ୍କାର ପର୍ଯ୍ୟନ୍ତ ପହଞ୍ଚୁଥିଲେ ଏବଂ ବୁବୁ ସେତେବେଳେ ବହୁତ ସୁନ୍ଦର ଫର୍ମରେ ଥିଲେ। ଚାଲିଥିବା ମ୍ୟାଚ ଏକ ସୁଯୋଗ ନେଇଛି ଟିମ୍। ଫ୍ରି କିକ୍ର ଗୋଟିଏ ସୁବର୍ଣ୍ଣ ସୁଯୋଗ, ଟିମ୍ ପାଇଁ ଆଡଭାଣ୍ଟେଜ ମିଳୁଛି। ବୁବୁଙ୍କ ପାଇଁ ଆସିଷ୍ଟ କରିବା ସଠିକ ହେବ ନା ଡାଇରେକ୍ଟ ସଟ୍ ନେବା ପସନ୍ଦ କରିବେ ଖେଳାଳି? ଇଏ ନିଶ୍ଚିତ ଭାବେ ଖେଳାଳିଙ୍କ ମନ बेहतरीन शॉट और कमाल के गोलकीपिंग, गोलकीपर जितेन लोहार के द्वारा। ऐसा लग रहा था बुलबुल कि दिशाहीन की पोस्ट से बाहर जाएगा, लेकिन क्या कमाल का स्विंग। এটা তো ମୋହନ ମାଝୀର କୁକୁରଟା ଘଟକାଅ ନାହିଁ ଭାଇମାନେ। ମୋହନ ମାଝୀ ଛାଡି ଦେଇଛି ସେଦିନ ରାୟଗଡ଼ା ଆସିଥିଲା ବେଳେ। ମାନ୍ୟବର ମୁଖ୍ୟମନ୍ତ୍ରୀ, ପ୍ଲିଜ ଘଟକାଅ ନାହିଁ, ଏଟା ମୁଇଁ ଘରକେ ନେଇଯିବି। ମ୍ୟୁଜିକ, ଡିଜେ ମାଷ୍ଟର ମ୍ୟୁଜିକ, ଲେ ବୁନ୍ଦିଆ ଝପ ଝପ। ସବୁଜ ପଲେଇ ଆଜିର ଶେଷ ମୁହୂର୍ତ୍ତରେ ଆପଣଙ୍କର ସଂକ୍ଷିପ୍ତ ଦୁଇ ଶବ୍ଦ ବାର୍ତ୍ତା ଚାହିଁବୁ।
ଧନ୍ୟବାଦ। ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ମୋର ପ୍ରଣାମ। ଦୁଇ ଦଳ ଚାଲିଥିବା ମ୍ୟାଚ୍ ଭିତରେ ବହୁତ ଅନେକ ଖେଳ କିଛି ଶିଖିବାର ଅଛି ଖେଳାଳିମାନେ, ଯୋଉଥିରେ ଟୁ ଟଚ୍ ଠାରୁ ଥ୍ରୀ ଟଚ୍ ପର୍ଯ୍ୟନ୍ତ ଖେଳାଳି ଖେଳୁଛନ୍ତି, ଯାହାଦ୍ୱାରା ପରସ୍ପର ଭିତରେ ଲଢ଼େଇ ସଂଘର୍ଷପୂର୍ଣ୍ଣ ଚାଲିଛି ଏବଂ ଚାଲିଥିବ। ସମସ୍ତ ଖେଳାଳିଙ୍କୁ ଧନ୍ୟବାଦ। ଯାଉ ସବୁ ଚେଷ୍ଟା ଉପରେ ରହିଲା, ଚେଷ୍ଟା ହେଲେ ଗୋଲ ସ୍କୋର ପ୍ରତିଶୋଧ କରିହେବ। ଖେଳାଳିମାନଙ୍କର ଉପରେ ହିଁ କେବଳ ଡିପେଣ୍ଡ କରେ।
ବହୁତ ଧନ୍ୟବାଦ। ମୁଁ ଧନ୍ୟବାଦ ଦେବି ମୋର ବଡ଼ ଭାଇ ହିମାଂଶୁ ସାମଲ, ଯିଏକି କେନ୍ଦ୍ରାପଡ଼ା ଆଳିରୁ ଯୋଡ଼ିଛନ୍ତି ଏବଂ ଶ୍ରୀ ମେଟାଲିକ୍ସ ଲିମିଟେଡର ପାୱାର ପ୍ଲାଣ୍ଟର ଜୁନିୟର ମ୍ୟାନେଜରରେ ଅଛନ୍ତି। ସେ ହେଉଛନ୍ତି ହିମାଂଶୁ ସାମଲ ଏବଂ ଅନେକ 11 ବର୍ଷ ହେଲାଣି ଯିଏ ଶ୍ରୀ ମେଟାଲିକ୍ସ ଗୁଆଲିରେ ସର୍ଭିସ କରୁଛନ୍ତି, ମୋର ସିନିୟର। तो चलिए बातों बातों में मुकाबला में चलेंगे, ବୁଲବୁଲ ଶାନ୍ତନୁ जुड़ेंगे। ସଞ୍ଜୟ ତ ପଳେଇବା ପାଇଁ ଚାହୁଁଥିଲେ କିନ୍ତୁ ଯାଇପାରୁନାହାନ୍ତି। ବାମ ପାର୍ଶ୍ୱରୁ ଦ୍ରୁତ ଗତି, ମହାବିପତ୍ତି, ଫୁଟବଲର ଏକ ମହାସଂଗ୍ରାମ। गोलकीपर जितेन लोहार, नाम है जितेन और जीतने के लिए खेले हैं आज जितेन लोहार। अब तक का अगर देखें तो क्या गजब का प्रदर्शन है, हमारे चयन समिति को पूरी तरह प्रभावित किए हैं। क्या फरमाएंगे छोटे भाई शांतनु?
और बिल्कुल अब तक अगर देखें खिरोची हीरो ऑफ the match अगर अब तक किसी को चुना जाएगा वो है जितेन लोहार। अगर आयुष 11 टूर्नामेंट से लेंगे विदाई तो कहीं ना कहीं हीरो ऑफ the match अगर किसी को चुना जाएगा तो वो है जितेन लोहार। कितने बार बचाएंगे टीम को? शुरुआती बॉल पर दो दो कमाल की अटैक किया था टीम, उसको बचाव कर दिए थे टीम बेनाम बादशाह के लिए। लेकिन आयुष 11 मैं खिरोची व्यक्तिगत रूप से आपको बता रहा हूँ, आज मैं काफी प्रभावित हुआ हूँ टीम आयुष 11 से।
ନିଶ୍ଚିତ ଭାବରେ ବାରମ୍ବାର ଆମେ ପ୍ରଶଂସା କରିଛୁ ଦଳକୁ। ଆୟୁଷ ଏକାଦଶ ଅବିଶ୍ୱସନୀୟ ପ୍ରଦର୍ଶନ କରିଛି ଗୋଟିଏ ଦଳ, ଯାହା ମନ୍ତ୍ରମୁଗ୍ଧ କରିଛି ହଜାର ହଜାର ଖେଳ ପ୍ରେମୀଙ୍କୁ। ବିପିନ ବାରିକଙ୍କ ତରଫରୁ ପୁରସ୍କାର। ସେପଟେ ବାଇଗଣପାଲର ଆମର ଦୁଇ ସାନ ଭାଇ ଲୁଲୁ ବାବୁ ଏବଂ ତାଙ୍କର ସାଥୀ ଯୋଉ ଘୋଷଣା କରିଛନ୍ତି, ସେ 200 ତ ନୁହେଁ, ହାତ ଦେଖେଇଦେଲେଣି ଭାଇ, 2000 ପର୍ଯ୍ୟନ୍ତ ପହଞ୍ଚି ଯାଇପାରେ ଫାଇନାଲ ଦିନ। 200 ଟଙ୍କାର ପୁରସ୍କାର। ଏ ପୁରସ୍କାର ରାଶି ଖେଳାଳି ମାନଙ୍କର ମନୋବଳକୁ ବଢାଇବା ସହ।
और बिल्कुल इनामों की आज बचा, लेकिन चलेगा मैदान में आयुष 11 क्या बचा हुआ वक्त में इस मुकाबला में वापसी करेगा। सबसे बड़ी सवाल कमाल की स्किल, स्किल पर ये खिलाड़ी स्किल के साथ आगे बढ़े हैं। जुड़े हैं बुलबुल जी एक बड़ा मुकाबला में बेनाम बादशाह को अगर कोई चैलेंज कर सकता है तो वो टीम है आयुष 11, और आयुष 11 ने अब तक चैलेंज को स्वीकार किया है टीम बेनाम बादशाह के सामने।
ମାରିଦେ ଆଉ।
और निश्चित रूप से साथियों अगर देखें, आज के दो टॉप टीम आमने सामने हुए हैं। इस बार अगर देखें दूसरे गोल की तैयारी, गलती किए वहां पर कीपर, अन्यथा जिलिंग जूनियर और नितेश बारी जैसे अनुभवी खिलाड़ी टीम पर शामिल है। जर्सी नंबर 10 पर नितेश बारी। और कहीं ना कहीं अगर देखें संदा बोईपाई पुरेन बिरुआ एक से एक बढ़कर नाम है। एक ऐसा टीम सिलेक्शन के साथ आए हैं शांतनु, एक बेहतरीन कॉम्बिनेशन के साथ, जहां विजय 11 के पुरेन बिरुआ और संदा बाईपाई को शामिल किया गया है, जिसके चलते राम सामर जैसे अनुभवी स्ट्राइकर और अविनाश हेम्ब्रम जैसे स्टार खिलाड़ी को बाहर बैठना पड़ा है आज इस टूर्नामेंट में।
हाँ बिल्कुल, बादशाह के नाम पर परिचित है बेनाम बादशाह को अगर कोई बनवाया है वो है अविनाश हेम्ब्रम। चलिए इस बार अगर देखें नितेश बारी और जूनियर चिलिंग के बीच क्या कमाल की कॉम्बिनेशन। जूनियर चिलिंग जर्सी नंबर 11 बढ़िया रिलीज संगा के लिए, संगा पैरों को लेके इस बार मौका बनता हुआ टीम बेनाम बादशाह 11 के लिए। बेनाम बादशाह क्या कमाल की प्रदर्शन किया है, जिस प्रकार आप बता रहे थे जो कॉम्बिनेशन की थी आवश्यकता, वो कॉम्बिनेशन के साथ उतरी है team. Inside the penalty zone now the deflection और डिफ्लेक्शन होती हुई गेंद गोल लाइन से बाहर, यानी बड़े भाई एक सुनहरा अवसर यानी कॉर्नर किक का अवसर यहाँ मिला है टीम बेनाम बादशाह एफसी को।
निश्चित रूप से जर्सी नंबर 6 ସଚିନ ଜରାଇ, କି ସୁନ୍ଦର ରହିଛି ପ୍ରଦର୍ଶନ ଆଜି ପ୍ରଥମ ଦିନରେ। ପ୍ରତ୍ୟେକଟି ମ୍ୟାଚରେ ସୁନ୍ଦର ପ୍ରଦର୍ଶନ। ଅନୁଭବୀ ତାରକା ସଚିନ ଜରାଇଙ୍କ ପାଦରୁ ମଧ୍ୟ ଆମେ ଚମତ୍କାର ପ୍ରଦର୍ଶନ ଦେଖୁଛେ। ଅପୋନେଣ୍ଟ ଟିମ୍ ବର୍ତ୍ତମାନ ସମୟରେ ସାମାନ୍ୟ ଡିଫେନ୍ସିଭ ଫୁଟବଲ ଆପଣାଇছে ମ୍ୟାଚରେ। ପୁଣି ଥରେ ସଚିନ ରିଲିଜ କଲେ ଜର୍ସି ନମ୍ବର 11 ଉଦ୍ଦେଶ୍ୟରେ। ଜେଲିଂ ଜୁନିୟର, ଗୋଲକିପର କାର୍ତ୍ତିକ, କୌଣସି ତ୍ରୁଟି ନାହିଁ, ସହଜ ରିସିଭ। ପୁନର୍ବାର ବଲକୁ ବଢେଇଛନ୍ତି ସଞ୍ଜୟ ଖେଳାଳିଙ୍କ ଉଦ୍ଦେଶ୍ୟରେ। ଏକ ତରଫା ଲିଡ୍ ଏବଂ ଏବେ ସୁଦ୍ଧା
अभी भी एक गोल से पीछे इलेवन, क्या वो मेहनत के साथ एक रिटर्न गोल दागते हुए इस मुकाबला में वापसी कर पाएगा?
पॉजिटिव इंटेंट रखना होगा, सरवाइव करना होगा अटैकिंग ओपोनेंट टीम से अटैकिंग जोन को। और कहीं ना कहीं अगर देखें, पॉजिटिव इंटेंट के साथ अगर आप खेलते हैं, वो हौसला बुलंद करते हैं और निश्चित रूप से तो आप भी ओपोनेंट के ऊपर हावी हो सकते हैं।
लेकिन बुलबुल जी, मैं अगर देखूं, मैं थोड़ा हैरान हूं। पिछले दो मुकाबला में आयुष इलेवन ने अटैकिंग फुटबॉल खेले थे। इस मुकाबला में गोल खाने से पहले भी वो अटैकिंग फुटबॉल खेल रहे थे, लेकिन गोल खाने के बाद जो डिफेंसिव मोड को आजमाया है टीम, वहां से मुझे नहीं लग रहा है कि इस मुकाबला में वापसी कर पाएगा टीम आयुष इलेवन।
और प्रेडिक्शन करना कहीं ना कहीं बड़ा गलती हो सकता है शांतनु। अपोनेंट टीम भी बेहतर खेला है। अपोनेंट टीम आप देख सकते हैं, man to man marking, one touch pass के माध्यम से लगातार बॉल पोजीशन बनाया है बेनाम बादशाह। ସୁନ୍ଦର ପ୍ରଦର୍ଶନ ବଳରେ ଗୋଟିଏ ଗୋଲରେ ଏବେ ବି ଆଗୁଆ ରହିଛି ଟିମ୍।
ଆଉ ଗୋଟେ ଗୋଲ ନା, ଚାଲ।
ପୁନର୍ବାର ସୁନ୍ଦର ବଲ ପାଇଁ ଅପସନ କରିଛନ୍ତି।
ଚାଲ, ଗୋଲ ହେଲା, ଗୋଲ ହେଲା।
ଦମଦାର ସଟ୍, ଗୋଲକିପର କାର୍ତ୍ତିକ, ଚମତ୍କାର ପ୍ରଦର୍ଶନ। କେବଳ ଜିତେନ ଲୋହାର ହିଁ ନୁହଁ, କାର୍ତ୍ତିକ ମଧ୍ୟ ଚମତ୍କାର ପ୍ରଦର୍ଶନ କରିଛନ୍ତି ଆଜ ଏ ଗୋଲକିପର ଏ ମ୍ୟାଚରେ ଶାନ୍ତନୁ।
और बिल्कुल बड़े भाई, आपकी बातों से मैं 100% ही नहीं या 1000% सहमत हूँ, क्योंकि ये बड़ा टीम के सामने यहाँ चैलेंज किया है टीम आयुष इलेवन।
ଆଗକୁ ବଢୁଛି, ପ୍ରତ୍ୟେକଟି ସେକେଣ୍ଡ ଗୁରୁତ୍ୱପୂର୍ଣ୍ଣ ରହିଛି ଆୟୁଷ ଏକାଦଶ ଟିମ୍ ପାଇଁ। ଗୋଲକିପର ଯେତେବେଳେ ବଲ୍ ଏୟାରରେ ଥିଲା, ସେତେବେଳେ ଗୋଲ ରେଖାର ବାହାରକୁ ଯାଇଥିଲା। ସୁନ୍ଦର ନିୟମକୁ ଆଗକୁ ବଢେଇଛନ୍ତି ଯୁବ ପରିଚାଳକ ଚକ୍ରଧର ଚାଟାର। AR1 ରୁ ସହଯୋଗ କରାଯାଇଛି ବିରଜୁ ମୁନ୍ଦଇଆ AR1 ରୁ। ଚାଲିଥିବା ଏ ମ୍ୟାଚ୍ ପୁଣି ଥରେ ସୁଯୋଗ, ଜର୍ସି ନମ୍ବର 4 ବଲକୁ ଆଗକୁ ବଢିବା ପୂର୍ବରୁ ଅପୋନେଣ୍ଟ ଟିମ୍ ଦ୍ରୁତ ଗତିରେ ସୁନ୍ଦର ନିୟନ୍ତ୍ରଣ ସହିତ ଅନୁଭବୀ ତାରକା ଜର୍ସି ନମ୍ବର 7, ମାଇନସ ପାସ୍ ସହଜ ଖେଳାଳିଙ୍କ ପାଇଁ। ଚାଲିଥିବା ଏ ମ୍ୟାଚ୍ ଦମଦାର କିକ୍, ସାମ୍ନାରେ ଥିଲେ ଡିଫେଣ୍ଡର।
ପୁନଶ୍ଚ ଉତ୍ସାହିତ କ୍ରୀଡ଼ାପ୍ରେମୀ ନିରାଶ ଟିମ୍ ଆୟୁଷ ଇଲେଭେନ ପାଇଁ ଯେଉଁ ସମର୍ଥକ ଦର୍ଶକ ଆଜି ଆସିଛନ୍ତି ଟିମ୍କୁ ଚିୟର ଅପ୍ କରିବା ପାଇଁ, ସେ ଏପର୍ଯ୍ୟନ୍ତ ନିରାଶ ରହିଛନ୍ତି। ଏ ମ୍ୟାଚରେ ସର୍ବାଧିକ ଗୋଲ କରିଥିବା ଟିମ୍ ଆଜିକା ଦିବସରେ ସେ ଟିମ୍ ହେଉଛି ଆୟୁଷ ଇଲେଭେନ। କରି କରାଉଥାଏ ଏକ ହିଁ କବିନୁ, ଅନ୍ୟ ଗତି ନାହିଁ। ଏବେ ବି ବିପଦର ସଂକେତ, ସୁଯୋଗ ହେଇପାରେ ଟିମ୍ ବେନାମ ବାଦଶାହ ପାଇଁ। ଇନସାଇଡ୍ ଦ ପେନାଲ୍ଟି ଜୋନ୍, ଏଥିମଧ୍ୟରେ ନିତେଶ ବାରି ବଲର ପୋଜିସନ ସୁଯୋଗ ଖୋଜିଛନ୍ତି, ଟାର୍ଗେଟକୁ ନେବାର ଉଦ୍ୟମ, କିନ୍ତୁ ବୁଲବୁଲ ଭାଇ, ଫ୍ରିଡମ ମିଳିନାହିଁ। ଯୋଉ ଫ୍ରିଡମର ଆବଶ୍ୟକତା ଥାଏ ଏକ ଫରୱାର୍ଡ ପାଇଁ, ସେ ଫ୍ରିଡମ ମିଳିନଥିଲା।
ଅଧିକ ସମୟ ବଲକୁ ହୋଲ୍ଡ କରିବା ଏହା ଗୋଟିଏ ରିଜନ ଆମେ ଦେଖିଲେ। ଯଦି ଶୀଘ୍ର ରିଲିଜ କରିଥାନ୍ତେ, ତେବେ ସୁଯୋଗ ହେଇପାରିଥାନ୍ତା। ନୁସୁରି ପଶିରୁ ଅଛନ୍ତି ବିପିନ ବାରିକ ଭାଇ, ଯେ 50 ଟଙ୍କାର ଉଦ୍ଘୋଷଣା କରିଛନ୍ତି। ବାଇଗଣପାଳରୁ ସାନ ଭାଇ ଲୁଲୁ ବାବୁ ଏବଂ ସାଥୀ ସହଯୋଗୀ ବଦ୍ରି ବାବୁଙ୍କ ତରଫରୁ 200 ଟଙ୍କାର ପୁରସ୍କାର। ବେନାମ ବାଦଶାହ ଟିମର ଖେଳାଳି ପ୍ରଥମ ଗୋଲ ସ୍କୋର କରିବା ସହିତ ଏ ପୁରସ୍କାର ହକଦାର ହେଇସାରିଛନ୍ତି। ଆଘାତ ପ୍ରାପ୍ତ ଅଛନ୍ତି ଖେଳାଳି, ମ୍ୟାଚକୁ ହୋଲ୍ଡ କରିବା ପାଇଁ ବାଧ୍ୟ ହେଲେ। ଟିମ୍ ଥାଏ, ସେତେବେଳେ ମ୍ୟାଚକୁ ହୋଲ୍ଡ କରିବା ସହଜ ନଥାଏ। ପ୍ରତିକୂଳ ସମୟରେ
प्रयास करते हुए कौन सा खिलाड़ी को चुनेंगे, लेकिन जर्सी नंबर 12 जो कि बड़े भाई राइट आउट की स्टॉपर पर खेल रहे हैं, वो इस मुकाबला में गोल दागे हैं। जिल्लू देवगा, जो कि केवल एक गोल हुआ है इस मुकाबला में, जो गोल को दागे हैं जिल्लू देवगा। स्टॉपर से जाकर गोल मारना एक अच्छे खिलाड़ी की ये पहचान होता है।
टीम के ऑलराउंडर के किरदार पर, लेकिन इस बार जर्सी नंबर 13 और एक अनुभवी नाम पूरे बिरुआ आगे चढ़ चुके हैं। हल्ला बोल की तैयारी, एक गोल में भी ସମୟ ଅଛି। ଯେଉଁ ସ୍ୱଳ୍ପ ସମୟ ରହିଛି, ତନ୍ମଧ୍ୟରେ ପ୍ରତ୍ୟାବର୍ତ୍ତନ କରିବା ପାଇଁ
भाई बचा हुआ वक्त में वापसी मारने की प्रयास है, लेकिन चलिए बातों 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 में end of the regulation time की
ग्राउंड के सभी मेहमान को मेरे ओर से, हमारे मेरा बादशाह की ओर से बहुत बहुत शुभकामना इस तरह का टूर्नामेंट को ऑर्गेनाइज करने के लिए। और मेरा टीम को जिताने में मैं अकेला तो नहीं, सब प्लेयरों का साथ है, इसीलिए सबको धन्यवाद। Thank you. अपने टीम भी बहुत ही अच्छा खेला और उन लोगों का फिनिशिंग लाइन थोड़ा उसमें तो थोड़ा कमी रहा, इसी की वजह से वो लोग हार का शिकस्त होना पड़ा। Thank you.
ପହଞ୍ଚିତା ହୁଏତ କିଛି ଖେଳାଳିଙ୍କ ମଧ୍ୟରେ ତାଳମେଳର ଭୁଲ ଯଦ୍ୱାରା ଫିନିସିଂ କରିପାରିଲା ନାହିଁ ଟିମ୍। କିନ୍ତୁ ଏତେ ଦୂରରୁ ଠାକୁରମୁଣ୍ଡା ଅଞ୍ଚଳରୁ ଆସି ଏ ଟୁର୍ଣ୍ଣାମେଣ୍ଟ ପାର୍ଟିସିପେଟ୍ କରିଥିବା ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ଖେଳି କେମିତି ଲାଗିଛି ଏବଂ ଏଠିକାର ଅର୍ଗାନାଇଜ ପାଇଁ କଣ କହିବା ପାଇଁ ଚାହିଁବେ?
ଖେଳ ବହୁତ ହେଲା ଆଉ ଅର୍ଗାନାଇଜ ବି ବହୁତ ହେଲା। ଆଉ ଆମର ଫାଇନାଲ ତ ମାନେ ଗ୍ରୁପ୍ ଚାମ୍ପିୟନ ତ ଉଠି ପାରିଲେ ନାହିଁ, କ୍ୱାର୍ଟର ଫାଇନାଲ ହାରିଗଲୁ। ଆଉ ଯାହା ବହୁତ ପିଲା କୋସିସ କରିଥିଲେ, ଆମର ପ୍ରାକ୍ଟିସ ଯୋଗୁଁ ମାନେ ହାରିଗଲୁ। ତ ଏଠିକାର ବହୁତ ଅର୍ଗାନାଇଜ ବହୁତ ହେଲା, ଏତିକି କହି ମୁଁ ମୋତେ ବକ୍ତବ୍ୟ ଶେଷ କରିବି।
ବହୁତ ଧନ୍ୟବାଦ। ବର୍ତ୍ତମାନ ମୁଁ ଅନୁରୋଧ କରିବି ଯଯାତି ଭାଇଙ୍କୁ, ସେ ଆସିବେ ମଞ୍ଚ ସାମ୍ନାକୁ। ସରୋଜ ପରିଡ଼ା ବାବୁ ଆସିବେ। ଆପଣଙ୍କୁ ମଧ୍ୟ ଆମେ ବହୁତ ଦାୟିତ୍ୱ ଦେଇଛୁ ଏ ବର୍ଷ ଟୁର୍ଣ୍ଣାମେଣ୍ଟରେ। ଆପଣଙ୍କ ଶୁଭ ହସ୍ତରୁ ଆମେ।